150 points capture ହେଇଗଲା on Bank Nifty on 2nd April। ଠିକ୍ ଅଛି, ଲାଇଭ୍ରେ ଆଜି ଟ୍ରେଡ଼୍ ଦେଖିବା କି ଲାଇଭ୍ରେ କେମିତି ମୁଁ କ୍ୟାପଚର୍ କରିଛି 150 ପଏଣ୍ଟସ୍। ଆଉ SL ବହୁତ କମ୍, SL ବହୁତ କମ୍, ମିନିମମ୍ 30 ପଏଣ୍ଟସରେ SL ମୁଁ ରଖିଥିଲି ଆଉ ଟାର୍ଗେଟ୍ ଥିଲା 150। ଠିକ୍ ଅଛି, 150। ତ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ କି କେଉଁ ସେଣ୍ଟିମେଣ୍ଟରେ, କେଉଁ ଲଜିକ୍ରେ ଏଣ୍ଟ୍ରି କରାହେଲା ଆଉ କେମିତି। ଏଭ୍ରିୱାନ୍, ସୋ ଯେମିତି ମୁଁ କହିଥିଲି କି ଯଦି ଗ୍ୟାପ୍ ଡାଉନ୍ ଓପନ୍ ହେବ ମାର୍କେଟ୍ ଆଉ ଲିକ୍ୱିଡ଼ିଟି ନେଇଯିବ, ତାହେଲେ ଫର୍ ସିଓର ମାର୍କେଟ୍ ଉପରକୁ ଯିବ। ଉପରକୁ ଗଲା ମାର୍କେଟ୍, ପ୍ରେଡ଼ିକ୍ସନ୍ ଠିକ୍ ଥିଲା। ୱେଲ୍, ତ ଦେଖିବା ଏବେ କ'ଣ ହେଉଛି। ଏବେ ଟପ୍ରେ ଡବଲ୍ ଟପ୍ ଦୁଇଟା କରିଦେଇଛି ମାର୍କେଟ୍, ଆଉ ଏବେ ବି ତଳେ ଲିକ୍ୱିଡ଼ିଟି ଅଛି ଆଉ ଏଇଠି ଫେୟାର୍ ଭ୍ୟାଲୁ ଗ୍ୟାପ୍ ବି ଅଛି। ଠିକ୍ ଅଛି, ତ ମାର୍କେଟ୍ ଯଦି ଏବେ ତଳକୁ ଆସିବ ଏ ଯେଉଁ ଲିକ୍ୱିଡ଼ିଟି ହଣ୍ଟ କରିବା ପାଇଁ, ତାହେଲେ ଏମିତି ବନେଇକି ଉପରକୁ ଯିବ। ଠିକ୍ ଅଛି, ତ ବାଇଙ୍ଗ ଏଇ ଲେବୁଲ୍ ପାଖରେ ହେବା କଥା, ଆରାଉଣ୍ଡ 47,480। ଠିକ୍ ଅଛି, ବଟ୍ ଦେଖିବା, ବଟ୍ ଏବେ ଷ୍ଟ୍ରକ୍ଚର୍ ହିସାବରେ ଏଇଠି ବି ଲିକ୍ୱିଡ଼ିଟି ଅଛି। ଏଠି ଲିକ୍ୱିଡ଼ିଟି ଦୁଇଆଡ଼େ ଅଛି। ଗୋଟେ ଲିକ୍ୱିଡ଼ିଟି ତ ନେଇଯାଇଛି ମାର୍କେଟ୍। ଷ୍ଟ୍ରକ୍ଚର୍ ହିସାବରେ ଆମେ ଏବେ ବି ପ୍ରିମିୟମ୍ ଜୋନ୍ରେ ଅଛୁ। ଠିକ୍ ଅଛି, ତ ହାଇ ଗଲା, ବ୍ରେକ୍ କରିକି ଏବେ ଟପ୍ଟା ମିଶେଇଲେ, ହଁ, ପ୍ରିମିୟମ୍, ଏବେ ପ୍ରିମିୟମ୍ ଜୋନ୍ରେ ଅଛୁ ଆମେ। ତ ଏବେ ବାଏ କରିବାର କିଛି ଅପରଚ୍ୟୁନିଟି ମିଳୁନି କି କରିବା କଥା ବି ନୁହେଁ। ଯାହା ହେବ ସେଲ୍ ହେବ। ଠିକ୍ ଅଛି, ଏବେ କିଛି ବି ବାଏ ହେବନି, ସେଫ୍ ଟୁ ସେଲ୍ ହେଲା, not but buy. Okay, so better ହେବ। ଏଠି ଦେଖନ୍ତୁ, ଗୋଟେ ଫେୟାର ଭ୍ୟାଲୁ ଗ୍ୟାପ୍ ଥିଲା, ଯେଉଁଟାକି ଫିଲ୍ଅପ୍ କରିଦେଲା ମାର୍କେଟ୍। ରାଲି ଷ୍ଟାର୍ଟିଂ ଯେଉଁ ରାଲିଟା ହେଇଛି ଉପରକୁ, ସେଇଟା ଇନଷ୍ଟିଟ୍ୟୁସନ୍ ମାନଙ୍କର ଗେମ୍ଟା, ପ୍ଲସ୍ କାଲି ଯେଉଁମାନେ ଏକ୍ଜିଟ୍ କରିଥିବେ ପ୍ରଫିଟ୍ରେ, ସେମାନେ ଏକ୍ଜିଟ୍ କଲା ପରେ ମାର୍କେଟ୍ ରାଲି କରିଛି, ରାଇଟ୍? ତ ମାର୍କେଟରେ ପୋଟେନ୍ସିଆଲ୍ ଅଛି ଏବେ ତଳକୁ ଆସିବାର, କାରଣ ଏତେ ଲିକ୍ୱିଡ଼ିଟି ଅଛି ଏବେ, କେତେ ଲୋକ ଏଠି ବାଇ କରିଛନ୍ତି ଲେବୁଲ୍ରେ। ସମସ୍ତଙ୍କ ଲିକ୍ୱିଡ଼ିଟି ଗ୍ରାବ୍ କରିବ, ତାପରେ ଉପରକୁ ଯିବ। ତ ବିନା ହଣ୍ଟରେ ତ ମାର୍କେଟ୍ ଯିବନି କୁଆଡ଼େ, ଫର୍ ସିଓର୍। ଠିକ୍ ଅଛି, ଦେଖନ୍ତୁ ଟ୍ରେଣ୍ଡ ଲାଇନ୍ରେ ବି କେମିତି ସପୋର୍ଟ ନେଇକି ମାର୍କେଟ୍ ଉପରକୁ ଯାଉଛି। ଠିକ୍ ଅଛି, ତ ମୁଁ ଭାବୁଛି କି ଏଇ ଜାଗାରେ ବାଇ ଯେଉଁମାନେ କରିଥିବେ, ତାଙ୍କର ଏଇ ଜାଗାରେ SL ଥିବ। ଠିକ୍ ଅଛି, ଜଷ୍ଟ ଟ୍ରେଣ୍ଡ ଲାଇନ୍ର ତଳ ଲେବୁଲ୍ରେ, ରାଇଟ୍? ତ ମାର୍କେଟ୍ ଯେମିତି ହେଲେ SL hunt କରିବ ସମସ୍ତଙ୍କର, ତାପରେ ଆସିକି ଚେଞ୍ଜ ଅଫ୍ କ୍ୟାରେକ୍ଟର ଦେଇକି ଉପରକୁ ଯିବା କଥା, ରାଇଟ୍? ଗୋଟେ କଲର୍ ଚେଞ୍ଜ କରିଦେବା, ହଁ, କୁ ବି ବ୍ଲାକ୍ କରିଦେବା। ତ ଲାଗୁନି ମାର୍କେଟ୍ ଉପରକୁ ଯିବ, ତ ଗୋଟେ ସେଲ୍ ସାଇଡ଼୍ର ଅପରଚ୍ୟୁନିଟି ହେଇପାରେ। ଠିକ୍ ଅଛି, ସେଲ୍ ସାଇଡ଼୍ର ଅପରଚ୍ୟୁନିଟି ଗୋଟେ ହେଇପାରେ। ବେଟର୍ ହେବ ଗୋଟେ ସେଲ୍ର ନେଇଯିବା। ଦେଖନ୍ତୁ, ବାଇରେ କ୍ଲିକ୍ କରିଦେଲି, ହଁ, ସେଲ୍ କରିବାର ଥିଲା। ଦେଖନ୍ତୁ, ଫେୟାର୍ ଭ୍ୟାଲ୍ୟୁ ଗ୍ୟାପ୍ଟା ଟିକେ ଅଧିକ, 63 ପଏଣ୍ଟ। ଏତେ ବଡ଼ SL ତ ନେଇ ହେବନି, ଛୋଟ SL ମୁଁ କହୁଥିଲି କି ଆମ ଏଣ୍ଟ୍ରିଟା ଏବେ ହେବନି, ଆଉ ଟିକେ ପରେ ହେବ ଯଦି, କାରଣ ମାର୍କେଟ୍ ଆଉ ଟିକେ ପୁସ୍ କରିପାରିବ ଉପରକୁ। ଠିକ୍ ଅଛି, ଧର ଆମର ସର୍ଟ ପୋଜିସନ୍ଟା ଧର କେଉଁଠି ହେବ? ଟପ୍ରେ ଆଉ ଟିକେ ତଳକୁ ହେବା। ଆମେ ଏଣ୍ଟ୍ରି ପାଖାପାଖି ଏଇ ଲେଭେଲ୍ ହେବ। କେତେ? 675, ଠିକ୍ ଅଛି। ଟାର୍ଗେଟ୍ ହେଇଯିବ ଯେତିକି ବାଏ କରୁଛନ୍ତି ତାଙ୍କ SL hunt ହେବ ନା, ଠିକ୍ ଅଛି। ତା ତଳକୁ 150 ପଏଣ୍ଟର ରହିଲା ଆମର ଟାର୍ଗେଟ୍, ଠିକ୍ ଅଛି। SL ରହିବ ଆରାଉଣ୍ଡ 25 30 30 ହେଲେ ପର୍ ଲଟ୍ରେ ଆପଣ କେତେ ଟଙ୍କା ଲସ୍ କଲେଣି? ତଥାପି 450 ଆଉ ଲସ୍ ହେଲାଣି ଆଉ 15 ଲଟ୍ ହିସାବରେ, ଠିକ୍ ଅଛି। ତ ମାର୍କେଟ ଆଉ ଟିକେ ପୁସ୍ କରିପାରେ ଉପରକୁ। ପୁସ୍ କଲେ ଆମର ଏଣ୍ଟ୍ରିଟା ହେବା କଥା, କାରଣ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ର ବି SL ଯିବ, ପ୍ଲସ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେତିକି ସବୁ ବାଏ କରିଛନ୍ତି 11ଟା ଯାକେ ସପୋର୍ଟରେ, ତାଙ୍କ SL ଯିବ, ଠିକ୍ ଅଛି। ତ ଲୋକ ଏବେ କ'ଣ ରିଟେଲର ମାନେ ଏବେ ଟ୍ରାପ୍ ହେବେ। ଯେତିକି ବାଇଙ୍ଗସ୍ ଆର୍ ରିଟେଲର ଅଛନ୍ତି ସବୁ ଟ୍ରାପ୍ ହେବେ। ଟ୍ରାପ୍ ହେଲା ପରେ ମାର୍କେଟ ଫଲ୍ କରିବ ଟିକେ ଦୂର, ତାପରେ ରିଭର୍ସ କରିବ। ଓକେ, ତ 945 କ୍ୟାଣ୍ଡେଲରୁ 12+ କ୍ୟାଣ୍ଡେଲ ସବୁ ଟ୍ରାପ୍ ହେବେ ସବୁ। ଓକେ, ଦେଖିବା। ମାର୍କେଟ ଟିକେ ଟିକେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରୁଛି। ଏଠି ବି ଟ୍ରାପ୍ କରିବା ପାଇଁ କରୁଛି। ମୋତେ ଲାଗୁନି ଏଠି ଫଲ୍ ହେବ, ମାନେ ଆହୁରି ବି ଉପରକୁ ଅଛି, ଯାଇପାରିବ ମାର୍କେଟ। ଏଠି ଫଲ୍ କରିବା କିଛି ରିଜନ୍ ନାହିଁ। ମେ ବି ଏଠି ସେଲରମାନଙ୍କୁ ଟ୍ରାପ୍ କରିବା ଅଛି। ଯାହାହେଲେ ଟ୍ରେଣ୍ଡ ଲାଇନ୍ ଉପରେ ରାଲି କରିକି ଉପରକୁ ଟିକେ ଯିବ, ତାପରେ ଆସିବା କଥା। ସେଲରମାନଙ୍କୁ ଟ୍ରାପ୍ କରୁଛୁ। ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ଦେଇକି ସେଲରମାନଙ୍କୁ ଟ୍ରାପ୍ କରୁଛୁ। ଯେଉଁମାନେ ପୁଟ୍ କିଣିବେ ସେମାନେ ବି ଟ୍ରାପ୍ ହେଇଯିବେ। ଆମେ ପ୍ରିମିୟମ୍ ଜୋନ୍ରେ ଅଛେ, ବଟ୍ ଏତେ ବି ପ୍ରିମିୟମ୍ ନାହିଁ। ଆଉ ଟିକେ ମାନେ ପ୍ରିମିୟମ୍ର ହିଁ 50 ଲେଭେଲରେ ଅଛେ ଆମେ। ତ ଆଉ ଟିକେ ଏକ୍ସଟେଣ୍ଡ ଯଦି ଉପରକୁ ହେବ ତାହେଲେ ଏଣ୍ଟ୍ରିଟା ହେବ, କାରଣ ଏବେ ତ ଟାର୍ଗେଟ୍ର ବହୁତ ପାଖରେ ହିଁ ପହଞ୍ଚିଲାଣି। ମୋତେ ଏଣ୍ଟ୍ରି ମିଳିନି, ଏଣ୍ଟ୍ରି ମିଳିବା କଥା ଆଉ ଉପରେ।
ୱେଲ୍, ମାର୍କେଟ ଏବେ ଲିକ୍ୱିଡ଼ିଟି ବହୁତ ଜେନେରେଟ୍ କଲାଣି। ଗୋଟେ ଲମ୍ବା ସପୋର୍ଟ ଲାଇନ୍ ଉପରେ ସେଲର ବାୟର ସେଲର ବାୟରଙ୍କୁ ଟ୍ରାପ୍ କଲାଣି। ସୋ ଲାଗୁଛି ଫଲ୍ ଯେତେବେଳେ ହେବ, ବହୁତ ବଡ଼ ଫଲ୍ ହେବ, କାରଣ ଯେତେ ଅଧିକ ଲିକ୍ୱିଡ଼ିଟି ଜମା ହେବ, ସେତେ ଅଧିକ ଫଲ୍ ହେବା ଚାନ୍ସ ଅଛି। ବଟ୍ ଆଉ ଗୋଟେ କଥା କହିଦେଉଛି, ଲିକ୍ୱିଡ଼ିଟି କ୍ରିଏଟ୍ ହେବା ପୂର୍ବରୁ ଆକୁମୁଲେସନ୍ ହେବ। ଆକୁମୁଲେସନ୍ ମାନେ ହିଁ ହେଉଛି ଲିକ୍ୱିଡ଼ିଟି, ରାଇଟ୍? ତ ଆକୁମୁଲେସନ୍ ହେବ। ଆକୁମୁଲେସନ୍ ହେଲା ପରେ, ଆକୁମୁଲେସନ୍ ପରେ ମ୍ୟାନିପୁଲେସନ୍ ହେବ। ମ୍ୟାନିପୁଲେସନ୍ ମିନ୍ସ ଯେଉଁ ୱେରେ ମାର୍କେଟ ଯିବା କଥା ସେ ୱେରେ ଯିବନି, ତା ଅପୋଜିଟ୍ ୱେରେ ଯିବ, ସୋ that କି ଅଧିକ ଲୋକ ଟ୍ରାପ୍ ହେବେ। ବଟ୍ ଏଇଟା ବେଶୀ ଟାଇମ୍ ପାଇଁ ହେବନି। ତାପରେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେବ, ତା ରିଅଲ୍ ସ୍ପିଡ଼ରେ ନେବ। ତ ଯଦି ତଳକୁ ଆସିବାର ଅଛି ମାର୍କେଟ, ଯେମିତି ହେଲେ ଟିକେ ଉପରକୁ ଯିବ, ଠିକ୍ ଅଛି? ତାପରେ ତଳକୁ ସ୍ପିଡ଼ରେ ଆସିବ, ସେତେବେଳେ ଆମ ଏଣ୍ଟ୍ରିଟା ହେବା କଥା। ଏରାଉଣ୍ଡ ଆମ ଏଣ୍ଟ୍ରି 47,650 କି 55 ଆଡ଼କୁ ଏଣ୍ଟ୍ରିଟା ହେଇପାରେ। ୱେଲ୍, ଆମେ ଏଣ୍ଟ୍ରି ହେବା ଟାଇମ୍ ଆସିଗଲାଣି, ଠିକ୍ ଅଛି? ଏଣ୍ଟ୍ରି ହେବା ଟାଇମ୍ ଆରାମସେ 100 ପଏଣ୍ଟ ତ ମିଳିବା ହିଁ କଥା, ମିଳିବା କଥା 100 ପଏଣ୍ଟ, ଠିକ୍ ଅଛି? ଫଲ୍ ସିଓର ବଡ଼ ହେବ, ସିଓର 100% ପ୍ଲସ୍ ଯିବ ନିହାତି।
So finally, as expected, market ଆମ ଟାର୍ଗେଟ୍ କ୍ରସ୍ କରିଦେଲା, ଠିକ୍ ଅଛି। ଖୁସି ଲାଗେ ଯେତେବେଳେ ଆପଣ ଗୋଟେ ପ୍ରେଡ଼ିକ୍ସନ୍ କରିଥିବେ, ଠିକ୍ ଅଛି, SL ସହିତ ଟାର୍ଗେଟ୍ ସହିତ ଟାର୍ଗେଟ୍ ହିଟ୍ ହୁଏ, feels nice. ହଁ, okay, thank you.